ଆଜ୍ଞା, ୟାକୁ ଚିହ୍ନି ପାରୁଛନ୍ତି ତ? ଇଏ ପରା ଆମ ନେଖା ନାନୀ। ଆଗରୁ ପଦ୍ମ ଫୁଲ ଉପରେ ବସିଥିଲେ, ଏବେ ଶଙ୍ଖ ଫୁଙ୍କିବାରେ ବ୍ୟସ୍ତ। ଆଜ୍ଞା ନମସ୍କାର। ଆଜ୍ଞା, ଆମ ନେଖା ନାନୀ ଯୋଉଠି ସବୁ ବିବାଦ ଆଜ୍ଞା ସେଇଠି। ନେଖା ନାନୀ ଯେତେବେଳେ ପଦ୍ମ ଫୁଲ ଉପରେ ବସିଥିଲେ, ମାନେ ବିଜେପି ଦଳରେ ଥିଲେ ମ, ସେତେବେଳେ ତାଙ୍କର ସବୁଦିନ ଥିଲା ଗୋଟାଏ କାମ। ସକାଳୁ ଉଠି ନିତ୍ୟକର୍ମ ସାରି ଜଳଖିଆ ପତର ଖାଇ ନାନୀ ଆମର ଯାଇ ବସି ପଡୁଥିଲେ ବୁମ୍ ଆଗରେ ଆଉ ଆରମ୍ଭ କରିଦଉଥିଲେ ସୋଦା। କାହାକୁ? ସେତେବେଳର ଯିଏ ଓଡ଼ିଶାର ଆମର ଥିଲେ ମୁଖ୍ୟମନ୍ତ୍ରୀ, ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଉ ଶଙ୍ଖ ଦଳିଆ ସବୁ ମନ୍ତ୍ରୀ ନେତାଙ୍କୁ ଧମାଧମ ଧମାଧମ ଶୋଧି ଚାଲୁଥିଲେ ଆମ ନେଖା ନାନୀ। କୁହାଳିଆ ନେଖା ନାନୀ ଆମର ଭାବିଥିଲେ ଏମିତି କରିକି ସିଏ ବିଜେପି ଦଳର ଗେହ୍ଲା ଝିଅ ହେଇଯିବେ ଆଉ ବିଜେପି ତରଫରୁ ତାଙ୍କୁ ଗୋଟାଏ ଏମପି କି ଏମଏଲଏ ଟିକେଟ ମିଳିଯିବ ଆଉ ନାନୀ ଆମର କୋଉଠି ଗୋଟାଏ ପଦ୍ମ ଫୁଲ ଫୁଟେଇ ଦେବେ। ହେଲେ କଣ ହବ, ନାନୀଙ୍କ ଭାଗ୍ୟ ଖରାପ, ସେମିତି କିଛି ବି ହେଲାନି। ନାନୀକି ଟିକେଟ ମିଳିଲା ନାହିଁ। ନାନୀ ରାଗିକି ପଞ୍ଚମ ହେଇଗଲେ। ଆରେ ହେଇ, ମୁଁ ତମ ପାଇଁ ଏତେ କଲି, ଏତେ ସୋଦା ବକା କଲି, ମତେ ଟିକେଟ ଦବନି? ନା, ଆଉ ଏଠି ରହିବିନି। ନାନୀ ମାଇଲେ ସିଧା ଡିଆଁ। କୋଉଠିକି? ଯୋଉ ଦଳକୁ, ଯୋଉ ଦଳର ନେତାଙ୍କୁ ସେ ଆଗରୁ ଶୋଧୁଥିଲେ, ମାନେ ଶଙ୍ଖ ଫୁଙ୍କିଆକୁ ନାନୀ ମାଇଲେ ଡିଆଁ। ଆଉ ଆମ ନବୀନ ବାବୁ ଭାରି ଆଜ୍ଞା ଦୟାଳୁ ଲୋକ, ସିଏ ବି ନାନୀକି ପାଛୋଟି ନେଲେ। ଖାଲି ପାଛୋଟି ନେଲେନି, ଏମପି ଟିକେଟ ବି ଦେଇଦେଲେ। ନାନୀ ପୁରା ଖୁସ। ହେଲେ କଣ ହବ, ନାନୀଙ୍କର ଏଇ ଖୁସି ବେଶୀ ଦିନ ରହିଲାନି, ସବୁ ହେଇଗଲା ଫୁସ୍। ରେଜଲ୍ଟ ବାହାରିଲା ପରେ ଜଣା ପଡିଲା ନାନୀ ହାରିଛନ୍ତି। ଖାଲି ନାନୀ ତ ହାରି ନାହାନ୍ତି, ଓଡ଼ିଶାରୁ ବିଜେଡି କି ମାନେ ଗୋଟିଏ ବି ମିଳିଲାନି ଏମପି ସିଟ୍। ଶଙ୍ଖ କେହି ଫୁଙ୍କି ପାଇଲେନି। ନାନୀ ଆଉ କଣ କରିବେ? ପୁଣି ଆରମ୍ଭ କରିଦେଲେ ତାଙ୍କର ସେ ପୁରୁଣା ଧରାବନ୍ଧା ରୁଟିନ। ସକାଳେ ଉଠି ନିତ୍ୟକର୍ମ ସାରି ଜଳଖିଆ ପତ୍ର ଖାଇ ଯାଇ ବସି ପଡିଲେ ବୁମ୍ ଆଗରେ। ଏଥର ବି ସୋଦାସୋଦି କଲେ, କିନ୍ତୁ ଦଳ ବଦଳି ଯାଇଛି। ଆଗରୁ ଯାହାକୁ ଶୋଧୁଥିଲେ ଏବେ ନାନୀ ତା ପଟେ, ମାନେ ନାନୀ ଶଙ୍ଖରେ ବସିକି ପଦ୍ମ ଦଳିଆଙ୍କୁ ସୋଦା ବକା କରିବା, ତାଙ୍କର କୋଉଠି କଣ କରିଛନ୍ତି ଭୁଲ ଭାଲ ସବୁ ଆରମ୍ଭ କରିଦେଲେ ବାହାର କରିବା, ମାନେ ଖୋଳି ଚାଲିଲେ ଗାତ। ଆଉ ଏଇ ଗାତରେ ପଡିଗଲେ ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ। ନାନୀ ପୁରା ଜମେଇକି ଖଟୁଆ ବାବୁଙ୍କ ଉପରକୁ ମାରିଦେଲେ ଆଗ୍ନେୟାସ୍ତ୍ର।
ମାନ୍ୟବର ସନ୍ତୋଷ ଖଟୁଆ ଯିଏ ବିଧାୟକ ଅଛନ୍ତି ନୀଳଗିରିର, ତାଙ୍କର ଇତିହାସକୁ ଜାଣିଲେ ଆମେ ଜାଣିପାରିବା ସିଏ କେମିତି ଛୋଟ ଚୋରରୁ ଧୀରେ ଧୀରେ ବଢିକି ଯୋଉ ବଡ ଚୋର ହୁଅନ୍ତି। ଆଗ ପକେଟ ମାର, ତାପରେ ସାଇକେଲ ଚୋରି, ତାପରେ ହେଇ ହେଇ ବଡ ବଡ ଡକାୟତ ହୁଅନ୍ତି। ତାଙ୍କର ବି ସେମିତି ଗୋଟେ ଇତିହାସ ରହିଛି। ଦୀର୍ଘ 10-15 ବର୍ଷ ଭିତରେ ଇସ୍ପାତ ଆଲୟସକୁ ସମ୍ପୂର୍ଣ୍ଣ ଭାବରେ ଖୋଳ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା ଏବଂ ତାପରେ ସେ ଇସ୍ପାତ ଆଲୟସ ଦେବାଲିଆ ହେଇଗଲା, କିନ୍ତୁ ସନ୍ତୋଷ ଖଟୁଆ କୋଟିପତି ହେଇଗଲେ। ସମସ୍ତ ପ୍ରାକୃତିକ ସମ୍ପଦକୁ ଲୁଟ୍ କରିବା ପାଇଁକି ଇଏ ଯୋଉ ଯୋଜନା ସିଏ କଲେ ରେମୁଣାରୁ ନୀଳଗିରି ଆସିବା ପାଇଁକି, ତାକୁ କେମିତି କଲେ ମୁଁ ଆପଣଙ୍କୁ କହିଦିଏ। ଭଉଁରିଆବାଡ଼, ନୀଳଗିରି ନିର୍ବାଚନ ମଣ୍ଡଳୀର ଭଉଁରିଆବାଡ଼ ପଞ୍ଚାୟତ, ସେଇଠି ସିଏ ଗୋଟେ ଫାର୍ମ ହାଉସ କରିଛନ୍ତି, ଯୋଉ ଫାର୍ମ ହାଉସରେ 1.5 ଏକର ଜମି ପଦ୍ମଲୋଚନ ମୁଣ୍ଡହଣା ହାଇସ୍କୁଲର ଜମି, ତାକୁ ଇଲିଗାଲ ଏନକ୍ରୋଚ କରିଛନ୍ତି। ହାତୀ ଦାନ୍ତ ତସ୍କରୀରେ ତାଙ୍କ ସମ୍ପୃକ୍ତି ରହିଛି, ହାତୀ ମାରିବାରେ ତ ସମ୍ପୃକ୍ତି ରହିଛି, ଟ୍ରାଇବାଲ ମାନଙ୍କୁ, ଆଦିବାସୀ ମାନଙ୍କୁ ଏକ୍ସପ୍ଲଏଟ କରିବାରେ, ତାଙ୍କ ଜଙ୍ଗଲ ଜମି, ଜୀବଜନ୍ତୁକୁ ଲୋକସାନ ପହଞ୍ଚେଇବାରେ ତାଙ୍କର ହାତ ରହିଛି।
ଖଟୁଆ ବାବୁ ବି ଛାଡିବା ଲୋକ ନୁହନ୍ତି। ସନ୍ତୋଷ ଖଟୁଆ ମହାଶୟ କହିଲେ, ହୟ ନେଖା ନାନୀ, ତମେ ପରା ଆଗରୁ ଏଇଠି ଥିଲ, ତମର କେତେ ପର୍ଯ୍ୟନ୍ତ ପାରୁ ଅଛି ଆମେ କଣ ଜାଣିନୁ? ନାନୀଙ୍କ ଆଗ୍ନେୟାସ୍ତ୍ରକୁ ଦମନ କରିବା ପାଇଁ ସେପଟରୁ ଖଟୁଆ ବାବୁ ଛାଡିଦେଲେ ବ୍ରହ୍ମାସ୍ତ୍ର।
ମୁଁ ତ ଦେଖିଛି ସେ ଟିକେଟ ପାଇବା ପାଇଁ ଯାଇକି ତା ଘରେ ଯାଇକି ରାତିରେ ଶୁଅନ୍ତି। ୟାକୁ ବି ଦେଖିଛି। ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ ମାନେ ଦେହ ବ୍ୟବସାୟୀଙ୍କର କିଙ୍ଗପିନ୍ ଭଳିଆ ଲାଗେ। ୱାର୍ଡ ମେମ୍ବର ଜୀବନରେ ଜିତି ନାହାନ୍ତି କି ଜିତି ବି ପାରିବେନି। ଯିଏ ଦେହ ଧନ୍ଦାବାଲି ସେ କଣ ଚୋର କହିବ ଅନ୍ୟକୁ?
ଆରେ ଶଳା, ଇଏ କି କଥା? ହୟ ଖଟୁଆ ବାବୁ, ଏଗୁଡା କଣ କଥା? ନାନୀ ଟିକେଟ ପାଇବା ପାଇଁ ଆମ ନେଖା ନାନୀ ଏସବୁ କରିଥିଲେ ବୋଲି ତମେ କଣ ନିଜ ଆଖିରେ ଦେଖିଥିଲ? ଆଉ ଯାହା ପାଟିକି ଆଇଲା କହିଦବ। ଆରେ ହେଇ, ନାନୀ କହିଲେ ନା, ମୁଁ ଛାଡ଼ିବିନି, ମୁଁ ଗୋଟେ ନାରୀ, ମୋର ଚରିତ୍ର ସଂହାର ହେଇଛି। ନାନୀ ସାଙ୍ଗେ ସାଙ୍ଗେ ଯାଇକି ମହିଳା ଥାନାରେ ଦେଇଦେଲେ ଏଫଆଇଆର। ଖଟୁଆ ବାବୁଙ୍କ ଉପରେ ଲାଗିଗଲା 4 ଦଫା। ଖଟୁଆ ବାବୁ ବି କୋଉ ଛାଡ଼ିବା ଜନ୍ତୁ, ସିଏ କହିଲେ ମୁଁ କିଛି ଭୁଲ କରିନି। ସିଏ ବି ଦେଇଦେଲେ କାଉଣ୍ଟର ଏଫଆଇଆର। ବର୍ତ୍ତମାନ ଚାଲିଲା ଲଢେଇ। ଏଇଠି ଗୋଟେ କଥା, ନାନୀ ଯୋଉ ଏବେ ଭାରି ଜୋରେ କହୁଛନ୍ତି ସେ ଜଣେ ନାରୀ, ତାଙ୍କ ଚରିତ୍ର ସଂହାର ହେଇଛି। କଣ ନେଖା ନାନୀ, ଭୁଲିଗଲ କି? ମୁଁ କହୁନି ଏଇଟା ଠିକ କଥା, କିନ୍ତୁ ତମେ ବୋଧେ ଭୁଲିଗଲ ନାନୀ। ଯେତେବେଳେ ତମେ ଥିଲ ପଦ୍ମ ଦଳରେ, ସେତେବେଳେ ତମେ ସାରା ଓଡ଼ିଶାର ନାରୀମାନଙ୍କର ଚରିତ୍ର ସଂହାର କରିଥିଲ। କଣ ମନେ ପଡୁନି?
ଓଡ଼ିଆ ମାନେ ଯାଇକି ଗୁଜରାଟରେ କାମ କରୁଛନ୍ତି। ଏଇଠି ଚାକିରି ନ ପାଇ, ନିଯୁକ୍ତି ନ ପାଇ, କୌଣସି ନିଯୁକ୍ତିର ସୁଯୋଗ ନଥାଇ ଘର ଲୋକ ଛାଡି ସେଇଠି ଯାଇକି ସ୍ତ୍ରୀ ମାନେ ତାଙ୍କର ଦେହ ବେପାର କରୁଛନ୍ତି।
ନେଖା ନାନୀ, କଥାରେ ନାହିଁ, ଯୋଉ ଗାତ ତମେ ଖୋଳିଥବ ସେଇ ଗାତରେ ତମେ ଦିନେ ପଡିବ। ତମେ ଯେମିତି ସାରା ଓଡ଼ିଶାର ନାରୀମାନଙ୍କୁ ଏମିତି କହିଥିଲ, ଆଜି ତମକୁ ବି କିଏ କହିଦେଲା। ମୁଁ ଜମା ଏ କଥାକୁ ସପୋର୍ଟ କରୁନି, କିନ୍ତୁ ଏଥିରୁ ଆମକୁ ମିଳିବ କଣ ଆଜ୍ଞା? ଦର୍ଶକ ବନ୍ଧୁ କୁହନ୍ତୁ। ଇଏ ଶଳେଙ୍କୁ ଆମେ ଭୋଟ ଦେଲୁ, ତମେ ଯାଅ ଚେୟାରରେ ବସ, ରାଜ୍ୟର ଜନତାଙ୍କ ପାଇଁ କିଛି କର। ହେଲେ ଏମାନେ କଣ କରୁଛନ୍ତି? ଇଏ ତା ଉପରକୁ କାଦୁଅ ପକଉଛି, ସିଏ ତା ଉପରକୁ କାଦୁଅ ପକଉଛି, ଇଏ ତା ଗୋଡ ଭିଡୁଛି, ସିଏ ତା ଗୋଡ ଭିଡୁଛି। ଇଏ ଶଳା ତାଙ୍କ ଭିତରେ ମାରପିଟ ଚଲେଇଛନ୍ତି। ଆମେ ଏଠି ଜନତା ନଉଛୁ ନାମ ନଉନୁ। ଏ ବର୍ଷା ଦିନେ ପରା ବେଙ୍ଗ ମୁତିଲେ କଟକ ଭୁବନେଶ୍ୱର ଆଣ୍ଠିଏ ଲେଖା ପାଣି, ଗାଡି ବୁଡି ଯାଉଛି। ଘର ଭିତରେ ପା ଲୋକ ପାଣି ପଶି ଯାଉଛି, ଖଟ ଜିନିଷ ପତ୍ର ଘର ଭିତରେ ଭାସୁଛି। କି ନାହିଁ ନଥିବା ହଇରାଣ ହରକତ ହଉଛନ୍ତି ଲୋକ। ରାସ୍ତାରେ ଗାଡ଼ ଶଳା ଅନ୍ଧାରରେ ରାସ୍ତାରେ ଲାଇଟ୍ ଜଳୁନି, କେତେବେଳେ କୋଉ ଗାତରେ ପଡି ମଣିଷ ଜୀବନ ଚାଲିଯିବ। ଖାଲି ଏତିକି ଆଜ୍ଞା, ଗରିବ ଲୋକଙ୍କ ସଂଖ୍ୟା ବଢି ବଢି ଚାଲିଛି, ଲୋକ ଖାଇବା ଗଣ୍ଡା ପାଉନାହାନ୍ତି, ଦର ଦାମ ଆକାଶ ଛୁଆଁ ହେଲାଣି, ଚାକିରି ନାହିଁ, ବାକିରି ନାହିଁ ଆଜ୍ଞା। ଯୁବପିଢି ଖାଲି ବୁଲୁଛନ୍ତି ଆଜ୍ଞା, ଗ୍ରାଜୁଏସନ ପାସ୍ କରିକି ଆଜ୍ଞା ଛକରେ ବସି ଖଟି କରୁଛନ୍ତି। ଏଗୁଡାକ କେମିତି ସମାଧାନ ହବ? ସରକାର ବିରୋଧୀ ଦଳ ମିଶିକିରି, ତମେ କହୁଛ ଆମେ ବିରୋଧୀ, ଆମେ ସରକାରୀ, ଆରେ ତମମାନେ ଶଳେ ମିଶିକିରି କେମିତି ଏସବୁ ସମସ୍ୟାର ସମାଧାନ ହବ, ରାଜ୍ୟ କେମିତି ଉନ୍ନତି କରିବ ସେ କଥା ଚିନ୍ତା କରିବ ନା କିଏ କାହାକୁ କହିବ ଚୋର, କିଏ କାହାକୁ କହିବ ତା କ୍ୟାରେକ୍ଟର ଠିକ ନାହିଁ, ଇଏ କହିବ ଆମେ ତାକୁ ମାରି ପକେଇବୁ, ସିଏ କହିବ ତମେ ତାକୁ ମାରି ପକେଇବୁ। ଶଳା ଏଇଆ କରିବାକୁ ତମକୁ ଆମେ ଜିତେଇକି ପଠେଇଥିଲୁ, ଯାଅ ବିଧାନସଭା ଲୋକସଭା। ଲଜ୍ଜା, ଘୋର ଲଜ୍ଜା। ରହିଲି ଆଜ୍ଞା, ନମସ୍କାର।